ନମସ୍କାର ସାଙ୍ଗମାନେ, ଆଜିର ଦୁନିଆରେ ସମୟକୁ ମ୍ୟାନେଜମେଣ୍ଟ କରିବା ସବୁଠାରୁ ବଡ଼ କାମ ହୋଇଯାଇଛି। କାହିଁକି ନା ଏଇ ସୋସିଆଲ ମିଡ଼ିଆ ଦୁନିଆରେ କେତେବେଳେ ସମୟ ଚାଲିଯାଉଛି ଆଉ ରାତି ହେଇ ଦିନ ହେଇଯାଉଛି, ଆମକୁ ଜଣା ହିଁ ପଡ଼ୁନାହିଁ। ଆମେମାନେ କେବଳ ଦିନସାରା କୌଣସି କାମକୁ ନେଇ ବସି ରହୁଛନ୍ତି, କିନ୍ତୁ ସେଇ କାମ ହେଇପାରୁନାହିଁ। କିନ୍ତୁ ମୋବାଇଲ ଟିପି ଟିପି ଟାଇମକୁ ୱେଷ୍ଟ କରିଦିଅନ୍ତି। କାହିଁକି ନା ଯଦି କୌଣସି କାମକୁ କରିବା ପାଇଁ ମୋବାଇଲକୁ ଅନ୍ କରିଥିବା, କିନ୍ତୁ ଧୀରେ ଧୀରେ ମୋବାଇଲରେ ରିଲ୍ସକୁ ଦେଖିବାରେ ଆମେ ନିଜକୁ ପାଆନ୍ତି। କିନ୍ତୁ ଆମେ କୁହନ୍ତି କି ମୁଁ ସେଇ କାମ କରିଥାନ୍ତି, ମୋତେ ଟାଇମ୍ ହେଲା ନାହିଁ, ମୋତେ ସମୟ ହେଉନାହିଁ, ସେଥିପାଇଁ ମୁଁ କାମ କରିପାରୁନାହିଁ। ଏମିତି କେତେ ପ୍ରକାର ବାହାନା କରନ୍ତି ନିଜକୁ ଠକେଇବା ପାଇଁ। କିନ୍ତୁ ନିଜକୁ ଜଣା ନଥାଏ କି ନିଜ ନିଜକୁ ଠକୁଛନ୍ତି ବୋଲି। ସତ କହିବାକୁ ଗଲେ ଆମେ ନିଜକୁ କେବେ ବି ଠକେଇ ଶାନ୍ତିରେ ରହିପାରିବା ନାହିଁ। ଯେତେବେଳେ ଆମେ ଆମର ସମୟକୁ ନଷ୍ଟ କରିଦିଅନ୍ତି, ତ ତାପରେ କେବଳ ଖାଲି ଆମେ ଚିନ୍ତାରେ ବସି ରୁହନ୍ତି, କିନ୍ତୁ ସେତେବେଳକୁ ଆମ ହାତରେ ଆଉ କିଛି ନଥାଏ। ଜୀବନରେ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଦିଅନ୍ତି କି ମୁଁ ଯେତେବେଳେ ଗୋଟେ ଚାକିରି କରିବି, ମୁଁ ମୋର ସବୁ ସ୍ୱପ୍ନକୁ ପୂରା କରିବି, ଗୋଟେ ସୁନ୍ଦର ଘର ବନେଇବି, ଘର ଲୋକଙ୍କୁ ଫ୍ଲାଇଟ୍ରେ ବସେଇ ବୁଲେଇବି, ଏସି ରୁମ୍ରେ କାମ କରିବି। ଏମିତି କେତେ ପ୍ରକାର ସ୍ୱପ୍ନ ଦେଖିଦିଅନ୍ତି ଆଉ ଘର ଲୋକଙ୍କୁ ସ୍ୱପ୍ନ ଦେଖାନ୍ତି। କିନ୍ତୁ ସବୁ ସ୍ୱପ୍ନ ଗୁଡ଼ିକ ମୋବାଇଲ ଟିପିବାରେ ଆଉ ବୁଲାବୁଲିରେ ଆମେ ନଷ୍ଟ କରିଦେଇଥାନ୍ତି। ଆଉ ଏମିତି ଗୋଟେ ଦିନ ଆସିଯାଏ, ଯେତେବେଳେ ଆମ ହାତରେ ଖାଲି ସେଇ ସ୍ୱପ୍ନ ରହିଯାଇଥାଏ। କେତେବେଳେ ଏଇ ସମୟ ଆମକୁ ନେଇ ଜୀବନର ଶେଷ ରାସ୍ତାରେ ଛିଡ଼ା କରିଦିଏ, ଆମେମାନେ ଜାଣି ହିଁ ପାରନ୍ତି ନାହିଁ। ଆଉ ଯେଉଁ ଲୋକକୁ ଫ୍ଲାଇଟ୍ରେ ବସେଇ ବୁଲେଇବାର ପ୍ରତିଶ୍ରୁତି ଦେଇଥାନ୍ତି, ପଛରେ ଦେଖିବେ କି ସେ ଲୋକ ଆଉ ନଥିବେ। ଆପଣ ସେତେବେଳେ ଖାଲି ଚିନ୍ତା କରୁଥିବେ, ସମୟ ଆମମାନଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ନେଇ ଆସିଥିବ। ଆମେମାନେ କେବେ ବି ସେ ବିଷୟରେ ଚିନ୍ତା ହିଁ କରିନଥିବା। କାହିଁକି ଜାଣିଛନ୍ତି? କାରଣ ଆମେ ଦିନସାରା ମୋବାଇଲ ରିଲ୍ ଦେଖି ଦେଖି ଟାଇମ୍କୁ ୱେଷ୍ଟ କରିଥିବା କାରଣରୁ। କୌଣସି ଗୋଟେ କାମ କରିବାକୁ ଗଲେ ନୂଆ ନୂଆ ବାହାନା ବାହାର କରନ୍ତି। ଆଜି ମୁଡ୍ ନାହିଁ, କାଲି କରିଦେବି, ସନ୍ଧ୍ୟାରେ କରିଦେବି, ଦ୍ୱିପ୍ରହରେ କରିଦେବି। ଏମିତି ସବୁ ସମୟକୁ ନଷ୍ଟ କରି ଚାଲନ୍ତି। ଯଦି କେଉଁଠି ଗୋଟେ ମୋଟିଭେସନ୍ ଭିଡ଼ିଓ ଦେଖିଦେବେ, ତ ସାଙ୍ଗେ ସାଙ୍ଗେ ମୋଟିଭେଟ୍ ହୋଇଯାଇ ଖାତା ପେନ୍ ଆଣି ବସିଯାଆନ୍ତି ନିଜର ଡେଲି ଲାଇଫ୍ ରୁଟିନ୍ ବନେଇବା ପାଇଁ। କେଉଁ ଟାଇମ୍ରେ କ'ଣ କରିବେ, କେଉଁ ଟାଇମ୍ରେ ଶୋଇବେ, କେଉଁ ଟାଇମ୍ରେ ପଢ଼ିବେ ଆଉ କେଉଁ ଟାଇମ୍ରେ ମୋବାଇଲ ଟିପିବେ। ଏମିତି ଯଦି ଆପଣ ହଜାରେ ରୁଟିନ୍ ବି ବନେଇଦେବେ ନା, ତ ଆପଣ ଜୀବନରେ କିଛି ବି କରିପାରିବେ ନାହିଁ। କାହିଁକି ନା ସେଇ ମୋଟିଭେଟ୍ ଆପଣଙ୍କର କୌଣସି କାମର ନୁହେଁ। କାହିଁକି ନା ଆପଣଙ୍କ ଦିମାଗ ସେତିକି ଷ୍ଟ୍ରଙ୍ଗ ନୁହେଁ। ଆପଣ ଯାହାର ବି ଭିଡ଼ିଓ ଦେଖି ନିଜକୁ ମୋଟିଭେଟ୍ କରିଥିବେ, ସେଇ ଲୋକର ଟାଇମ୍ ଟେବୁଲ୍ ଅଲଗା ଆଉ ଆପଣଙ୍କର ଟାଇମ୍ ଟେବୁଲ୍ ଅଲଗା। ସମସ୍ତଙ୍କୁ ତ ଦିନ ଆଉ ରାତି 24 ଘଣ୍ଟା ମିଳିଥାଏ, କିନ୍ତୁ ସେଇ ସବୁ ସମୟକୁ ଆପଣ ଠିକ୍ ହିସାବରେ ଆପଣଙ୍କ କାମରେ କେମିତି ଲଗେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାହିଁକି ନା ମୋର ଘଣ୍ଟାକର ସମୟ ଆପଣଙ୍କ ଘଣ୍ଟାକ ସମୟ ସାଙ୍ଗରେ ସମାନ ନୁହେଁ। ଆପଣ ଏଇଟା ଦେଖନ୍ତୁ, ସମସ୍ତଙ୍କ ଟାଇମ୍ ସମାନ ନୁହେଁ। ସମସ୍ତଙ୍କୁ ତ 24 ଘଣ୍ଟା ମିଳୁଛି, କିନ୍ତୁ ସମସ୍ତେ କେଉଁଭଳି ଭାବରେ ନିଜର ଟାଇମ୍କୁ ୟୁଟିଲାଇଜ୍ କରୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ସମସ୍ତଙ୍କର ଟାଇମ୍ ଟେବୁଲ୍ ଅଲଗା ହେଇଯାଉଛି। ଆପଣଙ୍କୁ ତ ଟାଇମ୍ ଟେବୁଲ୍ର ଆବଶ୍ୟକତା ନୁହେଁ। ଆପଣଙ୍କୁ ପ୍ରଥମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର ଅଛି। କାହିଁକି ନା ଆପଣ ଯଦି ଟାଇମ୍ ଟେବୁଲ୍ ବନେଇଛନ୍ତି, ତ ଆପଣ ତାକୁ ଠିକ୍ସେ ଫଲୋ କରିପାରିବେ ନାହିଁ। ଆପଣ ଯେତେ ସ୍ପିଡ୍ ମୋଟିଭେଟ୍ ହେଇ ପଢ଼ିବାକୁ କି କୌଣସି କାମ କରିବାକୁ ବସିଯିବେ, ଆପଣଙ୍କ ଦିମାଗ ସେତିକି ଶୀଘ୍ର ଗ୍ରହଣ କରିପାରିବ ନାହିଁ। କାରଣ ଆପଣ ଏଇ ସାଙ୍ଗେ ସାଙ୍ଗେ ମୋବାଇଲ ଟିପୁଥିବାରେ ବ୍ୟସ୍ତ ଥିଲେ। ସେଥିପାଇଁ କିଛି ସମୟ ପରେ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ। ଆପଣ ସେତିକି ଧ୍ୟାନ ସହିତ ପଢ଼ିପାରିବେ ନାହିଁ କି କୌଣସି କାମକୁ କରିପାରିବେ ନାହିଁ। ତ ୟାର ସଲ୍ୟୁସନ୍ କ'ଣ? ତ ମୁଁ ଆପଣଙ୍କ ବ୍ରେନ୍ର କନସେନ୍ଟ୍ରେସନ୍ ପାୱାରକୁ କେମିତି ବଢ଼େଇବେ, ସେଇ ବିଷୟରେ ତିନୋଟି ଟିପ୍ସ କହିବି। ତାକୁ ମାତ୍ର 3 ଦିନ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ବ୍ରେନ୍ର କନସେନ୍ଟ୍ରେସନ୍ ପାୱାର ବଢ଼ିଯିବ। ଆପଣଙ୍କୁ କୌଣସି ବି ରୁଟିନ୍ର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଆପଣଙ୍କ ଜୀବନର ସଫଳତାର ଶୀର୍ଷରେ ପହଞ୍ଚିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣନ୍ତୁ। ଟିପ୍ସ ନମ୍ବର 1, ଆଟେନସନ୍ ମ୍ୟାନେଜମେଣ୍ଟ। ମାନେ ଯେଉଁ ସମୟରେ ପାଠ ପଢ଼ୁଛନ୍ତି କି ଅଲଗା କିଛି କାମ କରୁଛନ୍ତି, ସେଇ ସମୟରେ ଆପଣଙ୍କର ଧ୍ୟାନ ସେଇ କାମରେ କେତେ ଆଟେଣ୍ଡ ରହୁଛି, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ବି ରୁଟିନ୍ ବନାନ୍ତୁ, ଯଦି ଆପଣଙ୍କର ଧ୍ୟାନ ସେଇ କାମରେ ନାହିଁ, ତ ଆପଣଙ୍କର ରୁଟିନ୍ ଯେତେ ସମୟରେ ହେଉ ପଛେ ବି ଆପଣଙ୍କର କୌଣସି କାମର ନୁହେଁ। ଧରି ନିଅନ୍ତୁ, ଆପଣ ଗୋଟେ କୌଣସି ସବଜେକ୍ଟକୁ ବାଛିଲେ, ସେଇ ସବଜେକ୍ଟକୁ ଆପଣ ପଢ଼ିବା ପାଇଁ ଗୋଟେ ଘଣ୍ଟା ରୁଟିନ୍ ବନେଇଛନ୍ତି। ତାକୁ ପଢ଼ିବା ସମୟରେ ଯଦି ଆପଣଙ୍କର ଧ୍ୟାନ ମୋବାଇଲ ଟିପିବାର ଥିବ ଆଉ ଅଲଗା କୌଣସି କାମରେ ଲଗେଇଛନ୍ତି, ତ ସେଇ ପାଠପଢ଼ା ଆପଣଙ୍କର ଗୋଟେ ଘଣ୍ଟାରେ ନୁହେଁ। ସେଥିପାଇଁ କହୁଥିଲି କି ଆପଣଙ୍କର ସମୟ ଆଉ ସମସ୍ତଙ୍କ ସମୟ ସାଙ୍ଗରେ ସମାନ ନୁହେଁ। ଆପଣଙ୍କର ଧ୍ୟାନ ଲଗେଇ ପାଠ ପଢ଼ିବା ଟାଇମ୍ ଟେବୁଲ୍ ଅଲଗା, ଆଉ ଜଣଙ୍କର ଟାଇମ୍ ଟେବୁଲ୍ ଅଲଗା। ଧରନ୍ତୁ, ପ୍ରଥମ ଦିନରେ ଗୋଟେ ଚାପ୍ଟରକୁ ପଢ଼ିବା ପାଇଁ ଗୋଟେ ଘଣ୍ଟା ଲାଗିଲା, ଦେଖିବେ ତା ପରଦିନ ଆପଣଙ୍କୁ ଅଧିକା ସମୟ ଲାଗିଯିବ।
ମ୍ୟାଟର କରୁଛି ଆପଣ ସେଇ ସମୟରେ କେତେ ଫୋକସ୍ର ସହ ପଢ଼ୁଛନ୍ତି, କେତେ ଧ୍ୟାନ ଦେଇ ପଢ଼ୁଛନ୍ତି। ଏବେ କଥା ହେଉଛି ଆପଣଙ୍କର ଫୋକସ୍ ପାୱାରକୁ କେମିତି ବଢ଼େଇବେ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ମାଇଣ୍ଡ ଭିତରେ ଗୋଟେ ବାଇକ୍ ବିଷୟରେ ଚିନ୍ତା କରନ୍ତୁ କେବଳ 10 ସେକେଣ୍ଡ ପାଇଁ। ମୁଁ 1 2 କରି ଗଣିବି, ଆପଣ ସେଇ ବାଇକ୍କୁ ଆପଣଙ୍କ ବ୍ରେନ୍ରେ 10 ସେକେଣ୍ଡ ପାଇଁ ଇମାଜିନ୍ କରିବେ। ତ ଷ୍ଟାର୍ଟ କରନ୍ତୁ। 1, 2, 3, 4, 5, 6, 7, 8, 9, 10। Stop. ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବାଇକ୍ ବିଷୟରେ ଭାବିବାକୁ କହିଲି। ଏବେ ଆପଣ ଭାବୁଥିବେ କି ବାଇକ୍ କେଉଁ ଷ୍ଟାଇଲ୍ ହେଇଥିବ, ତାର କଲର୍ କ'ଣ ହେଇଥିବ, ରେଡ୍, ବ୍ଲୁ, ବ୍ଲାକ୍, କେଉଁ କଲର୍ ହେଇଥିବ ଆପଣ ଭାବିବେ। ତାପରେ ମୁଁ 1, 2, 3, 4 କରି କାଉଣ୍ଟ କଲି, ଆପଣଙ୍କର ଧ୍ୟାନ ସେଠିକି ଆସିଲା। ଆପଣ ଖୁବ୍ ଜୋରରେ 4ରୁ 5 ସେକେଣ୍ଡ ବାଇକ୍ ବିଷୟରେ ଭାବିଥିବେ। ତାପରେ ଆପଣଙ୍କ ଧ୍ୟାନ ଏଣେ ତେଣେ ଚାଲିବାକୁ ଲାଗିଲା। କାହିଁକି ଜାଣିଛନ୍ତି? ଆମ ସମସ୍ତଙ୍କ ବ୍ରେନ୍ରେ ଗୋଟେ ଡୋପାମିନ୍ ଲିକ୍ୱିଡ଼ ରିଲିଜ୍ ହେଇଥାଏ, ଯାହାକି ଆମେ କୌଣସି କିଛି ନୂଆ ଦେଖିଲେ ଆଉ କିଛି ନୂଆ ଜାଣିବା ପାଇଁ ଆମକୁ ଆଗ୍ରହ କରିଥାଏ। କିନ୍ତୁ ସେଇଟା ଅଳ୍ପ କିଛି ସମୟ ପାଇଁ। ତ ପୁଣି କ'ଣ ହୁଏ ନା, ତାର ପ୍ରଭାବଟି କମି ଯାଇଥାଏ। ପୁଣି ଇଚ୍ଛା ହୁଏ ଅଲଗା କିଛି ଦେଖିବା ପାଇଁ। ଆମର ଧ୍ୟାନ ପୁଣି ଏଣେ ତେଣେ ଚାଲି ଯାଇଥାଏ। ଆମର ବ୍ରେନ୍ ପାୱାର କମିବାର କାରଣ ହେଉଛି ଡୋପାମିନ୍ ଲିକ୍ୱିଡ଼ ପାଇଁ। ଯେତେବେଳେ ପଢ଼ିବାକୁ ବସିଯାଆନ୍ତି, ପ୍ରଥମେ ଆଗ୍ରହ ଲାଗେ ପଢ଼ିବା ପାଇଁ, କିଛି ସମୟ ପରେ ଆଉ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ତ ପୁଣି କ'ଣ ହୁଏ ନା, ପୁଣି ଆମକୁ ମୋବାଇଲ ଟିପିବା ପାଇଁ ଇଚ୍ଛା ହୁଏ। କାହିଁକିନା ସେ ଗୋଟେ ଜିନିଷ ଉପରେ ଆମର ଧ୍ୟାନକୁ ରଖିବାକୁ ଦିଏ ନାହିଁ। ସବୁବେଳେ ସେ ଖୋଜେ କି ନୂଆ କିଛି ଦେଖିବା ପାଇଁ। ପୁଣି ଇଚ୍ଛା ହୁଏ, ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିଥିଲି, ଟିକେ ଦେଖିଦିଏ କେତେ ଲାଇକ୍ ଆଇଲା। ୟୁଟ୍ୟୁବରେ ଭିଡ଼ିଓ ପକାଇଥିଲି, କେତେ ଭ୍ୟୁଜ୍ ଆଇଲା ଟିକେ ଦେଖିଦିଏ। ଏହିସବୁ କାରଣ ଗୁଡ଼ିକ ଆମ ବ୍ରେନ୍ର କନସେନ୍ଟ୍ରେସନ୍ ପାୱାରକୁ କମାଇ ଦେଇଥାଏ। ସବୁବେଳେ କିଛି ଅଲଗା ଆଉ କିଛି ନୂଆ ଦେଖିବା ପାଇଁ ଆମକୁ ଆକର୍ଷିତ କରିଥାଏ। ତ ପ୍ରଥମେ ଏଇସବୁ ଜିନିଷକୁ ଆମକୁ ପାଠ ପଢ଼ିବା ସମୟରେ ଆଉ କାମ କରିବା ସମୟରେ ଆଭଏଡ଼ କରିବାକୁ ପଡ଼ିବ। ନହେଲେ ସେ ଆମ ବ୍ରେନ୍କୁ ଏମିତି ଗୋଟେ ଅଭ୍ୟାସ କରିଦେବ କି ସବୁ ସମୟରେ ପ୍ରତି ସେକେଣ୍ଡରେ ସେ କିଛି ନୂଆ ଖୋଜିବ, କିଛି ନୂଆ ଦେଖିବା ପାଇଁ ଚାହିଁବ। ତ ପ୍ରଥମେ ଏଇସବୁ ଜିନିଷକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ସଂକଳ୍ପ ଶକ୍ତିକୁ ସୁଦୃଢ଼ କରନ୍ତୁ। ଯଦି ଆପଣ ଆପଣଙ୍କର ସଂକଳ୍ପ ଶକ୍ତିକୁ ସୁଦୃଢ଼ ନ କରିପାରିବେ, ତ ଆପଣ ଆପଣଙ୍କ କାମକୁ ସେତିକି ଫୋକସ୍ରେ କରିପାରିବେ ନାହିଁ। କାହିଁକି ନା ଆପଣ ଯେତେ ବି ମୋଟିଭେଟ୍ ହୁଅନ୍ତୁ ପଛେ, କିଛି ସମୟ ପରେ ଆପଣଙ୍କର ଧୀରେ ଧୀରେ ସେଇ କାମରେ ଆଉ ମନ ଲାଗିବ ନାହିଁ। ଏଠି ପ୍ରୋବ୍ଲେମ୍ ଟାଇମ୍ ମ୍ୟାନେଜମେଣ୍ଟର ନୁହେଁ। ଆପଣ ଯେତିକି ସମୟ ପାଠ ପଢ଼ୁଛନ୍ତି କି କୌଣସି କାମ କରୁଛନ୍ତି, କେତେ ସମୟ ଫୋକସ୍ର ସହ କରୁଛନ୍ତି, ଏଇଟା ମ୍ୟାଟର କରୁଛି। ଯଦି ଆପଣଙ୍କୁ କୌଣସି ଗୋଟେ ବଡ଼ ଏକ୍ଜାମ୍ ଦେବାର ଅଛି କି ଗୋଟେ କୌଣସି ବଡ଼ କାମ କରିବାର ଅଛି, ଯଦି ଆପଣ 2ରୁ 3 ଘଣ୍ଟା ସେଇ କାମକୁ ଫୋକସ୍ର ସହ କରିଦେଉଛନ୍ତି ନା, ତ ଆପଣଙ୍କୁ ଦିନସାରା ପାଠ ପଢ଼ିବାକୁ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ପଢ଼ିବାକୁ ବସନ୍ତି, କିଛି ସମୟ ପଢ଼ିବା ପରେ ଆପଣଙ୍କର ବ୍ରେନ୍ ଆପଣଙ୍କୁ କହିବ, ମୋବାଇଲ ଟିକେ ଦେଖିଦେ, ଟିକେ ବୁଲି ଆସେ। ଏମିତି ଯେଉଁ ଟାଇମ୍କୁ ନଷ୍ଟ କରେ ନା, ତାକୁ ହିଁ ଆଭଏଡ଼ କରିବାର ଅଛି। ଲୋକ କୁହନ୍ତି କି 12 ଘଣ୍ଟା 14 ଘଣ୍ଟା ପଢ଼, କିନ୍ତୁ 12 ଘଣ୍ଟା 14 ଘଣ୍ଟା କେଉଁମାନେ ପଢ଼ିବେ? ଯେଉଁମାନଙ୍କର ଧ୍ୟାନ ଏକତ୍ରିତ ହୁଏ ନାହିଁ, ସେଇମାନଙ୍କୁ ଅଧିକ ସମୟର ଆବଶ୍ୟକତା ପଡ଼େ। ବଡ଼ ବଡ଼ ରୁଟିନ୍ ବନେଇବାକୁ ସେମାନଙ୍କୁ ପଡ଼େ। ଏଇ ଭିଡ଼ିଓକୁ ଦେଖି ଦେଖୁ ଆପଣଙ୍କ ବ୍ରେନ୍ ତ ନିହାତି ଭାବରେ କହିଥିବ, ଆରେ ଟିକେ ସର୍ଟସ୍ ଭିଡ଼ିଓ ଦେଖିଦେବା, ଏଇଟା ଭଲ ଲାଗୁନି। ଆପଣ ଯାହା ବି ଦେଖନ୍ତୁ, ଯାହା ବି ଶୁଣନ୍ତୁ, କେତେ ଧ୍ୟାନ ଦେଇ ଶୁଣୁଛନ୍ତି, ଆପଣ ପୁରା ଧ୍ୟାନର ସହ ପାଠ ପଢ଼ାରେ କେତେ ସମୟ ଦେଇପାରିଲେ, ସେଇଟା ଆପଣଙ୍କର ସଂକଳ୍ପ ଶକ୍ତି ଆଉ କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇଥାଏ। ପଏଣ୍ଟ ନମ୍ବର 3, ପ୍ରତ୍ୟେକ ଦିନ ସକାଳୁ ପ୍ଲାନ୍ ବନେଇବେ। ନିଜକୁ ଗୋଟେ ଟାର୍ଗେଟ ଦେବେ କି ଆଜି ମୋତେ ଏଇ ଏଇ ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବାର ଅଛି। 30 ମିନିଟ୍ ପଢ଼ିବେ ଆଉ 5 ମିନିଟ୍ ଗ୍ୟାପ୍ ନେବେ। ଯଦି ଆପଣ ଏଇଭଳି ଆପଣଙ୍କ ଟାଇମ୍କୁ ସେଟ୍ କରି ପଢ଼ିବେ, ତ ଆପଣଙ୍କର ବ୍ରେନ୍କୁ ଲାଗିବ କି ମୋତେ ତ କେବଳ 30 ମିନିଟ୍ ଧ୍ୟାନ ଲଗେଇ ପଢ଼ିବାର ଅଛି, ଆଉ ଆପଣଙ୍କର ମନ ଅଧିକ ବିଚଳିତ ହେବ ନାହିଁ। ଏମିତି ଧୀରେ ଧୀରେ 2ରୁ 3 ଦିନ କରିବା ପରେ ଆପଣଙ୍କୁ ତାର ସମୟକୁ ବଢ଼େଇବାର ଅଛି, କାହିଁକି ନା ଆପଣଙ୍କ ବ୍ରେନ୍ର ସେଇଭଳି ପାଠ ପଢ଼ିବାର ଅଭ୍ୟାସ ନାହିଁ। ଯଦି ସାଙ୍ଗେ ସାଙ୍ଗେ ଅଧିକ ସମୟ ପଢ଼ିବାକୁ ଲାଗିଯିବେ, ତ ପୁରା ଫୋକସ୍ର ସହ ପଢ଼ିପାରିବେ ନାହିଁ। ଆପଣଙ୍କ ବ୍ରେନ୍କୁ ପୁରା ଆଲର୍ଟ ରଖିବାର ଅଛି। 25ରୁ 30 ମିନିଟ୍ ପଢ଼ିବେ, ତାପରେ ଗ୍ୟାପ୍ ନେବେ। ଏଇଭଳି ଯେତେବେଳେ କଣ୍ଟିନ୍ୟୁ ପଢ଼ି ପଢ଼ି ଚାଲିବେ, ଦେଖିବେ ଆପଣଙ୍କର ବ୍ରେନ୍ର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଆପଣ ପୁରା ଧ୍ୟାନର ସହ ପଢ଼ିପାରିବେ। ଆପଣଙ୍କର ତ ତିନୋଟି ପଏଣ୍ଟ କ୍ଲିୟର ହେଇଯାଇଥିବ। ପ୍ରଥମଟି ହେଲା ଆଟେନସନ୍ ମ୍ୟାନେଜମେଣ୍ଟ, ଦ୍ୱିତୀୟଟି ହେଲା ନିଜର ସଂକଳ୍ପ ଶକ୍ତିକୁ ମଜବୁତ କରିବା, ତୃତୀୟଟି ହେଲା ପ୍ରତ୍ୟେକ ଦିନ ପ୍ଲାନିଂ କରି ଟାର୍ଗେଟ ନେଇ ପାଠ ପଢ଼ିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ 3 ଦିନ ଏଇଭଳି କରିଦେବେ, 4 ଦିନ କରିଦେବେ, 5 ଦିନ ବେଳକୁ ଆପଣଙ୍କର ମୋଟିଭେଟ୍ ଖତମ ହେଇଯିବ। ତ ଆପଣ ଏଇଟା ମନେ ରଖନ୍ତୁ କି ଆପଣ ଜଣେ ମଣିଷ, ଗୋଟେ ହ୍ୟୁମାନ୍ ବଡି, ନା କି କୌଣସି ରୋବଟ। ତୁମେ ପ୍ରତ୍ୟେକ ଦିନ 6 6 ଘଣ୍ଟା ପାଠ ପଢ଼ିପାରିବ ନାହିଁ।
ନିଜ ଭିତରେ ସେତିକି ଧ୍ୟାନ ଆସିବ ନାହିଁ। ଆମମାନଙ୍କର ସମସ୍ତଙ୍କର ସମୟ କୋଭଳି ଜାଣିଛନ୍ତି? ଉପର ତଳ ହୋଇକି ଥାଏ। ସବୁ ଦିନ ଗୁଡ଼ିକ ସମାନ ନଥାଏ, ଗୋଟେ ଗ୍ରାଫ ଭଳି ଥାଏ। ଯଦି ଗୋଟେ ଦିନ 6 ଘଣ୍ଟା ମନ ଲଗେଇ ପଢ଼ିପାରୁଛନ୍ତି କି କୌଣସି ଗୋଟେ କାମକୁ ମନ ଲଗେଇ କରିପାରୁଛନ୍ତି, ତ ତା ପରଦିନ ଆପଣ ଗୋଟେ ଘଣ୍ଟା କରିପାରୁଥିବେ କି 2 ଘଣ୍ଟା କରିପାରୁଥିବେ। ଏକ୍ଜାମ୍ ଟାଇମ୍ରେ ତ ଆପଣ ଦିନ ସାରା ବସି ପଢ଼ିପାରୁଥିବେ, ବାକି ସମୟରେ ଆପଣ 10 ମିନିଟ୍ ବି ପଢ଼ିପାରୁନଥିବେ। ଏମିତି ସମସ୍ତଙ୍କ ସାଙ୍ଗରେ ହୋଇଥାଏ। କିନ୍ତୁ ଏହାର ଗୋଟେ ସଲ୍ୟୁସନ୍ ଅଛି। ତାକୁ ପୁରା ଲମ୍ବା ଦିନ ଧରି ଫଲୋ କରିବାର ଅଛି। ଟିକେ ପୁରୁଣା ଜମାନା କଥା ମନେ ପକାନ୍ତୁ। ଆଗରୁ ଯେତେବେଳେ ପିଲାମାନେ ଗୁରୁକୁଳରେ ପଢ଼ୁଥିଲେ, ସେମାନେ କେମିତି ପୁରା ସମ୍ପୂର୍ଣ୍ଣ ଧ୍ୟାନ ଦେଇ ପଢ଼ୁଥିଲେ। ସେମାନେ ଯେତେବେଳେ ବି ପଢ଼ାପଢ଼ି କରନ୍ତି, ଗୋଟେ ସାଙ୍ଗରେ ପଢ଼ନ୍ତି, ଗୋଟେ ଗ୍ରୁପ୍ ହେଇ ଆଲୋଚନା କରି ପଢ଼ନ୍ତି। ଏମିତି କରିବା ଦ୍ୱାରା ଆମର ମନ ଏଣେ ତେଣେ କୌଣସି କଥାକୁ ଯିବ ନାହିଁ। କେବଳ ସେଇ କାମରେ ହିଁ ମନ ଲାଗିବ, ସେଇ ଜାଗାରେ ହିଁ ଆମର ମନ ରହିବ। ଯଦି ଆପଣ ଘରେ ଏକୁଟିଆ ପଢ଼ୁଛନ୍ତି, ତ ଆପଣ ଆପଣଙ୍କ ଘର ଲୋକକୁ କହିଦେବେ କି ଆଜି ମୋତେ ଏଇସବୁ ସବଜେକ୍ଟକୁ ପଢ଼ିବାର ଅଛି କି ଏଇସବୁ କାମକୁ ମୋତେ ଆଜି କରିବାର ଅଛି। ଏମିତି କହିଦେଲେ ଆପଣଙ୍କୁ କ'ଣ ଲାଗିବ? ଆରେ, ମୁଁ ତ ଘର ଲୋକଙ୍କୁ କହିଦେଇଛି, ମୋତେ ଏଇସବୁ କାମକୁ କରିବାକୁ ପଡ଼ିବ। ମୋର ବିଶ୍ୱାସ ଅଛି, ଏଇ ତିନୋଟି ପଏଣ୍ଟକୁ ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ଯଦି ବୁଝି ଯାଇଛନ୍ତି, ତ ଟାଇମ୍ ଟେବୁଲକୁ ଛାଡ଼, ଟାଇମ୍ ମ୍ୟାନେଜମେଣ୍ଟ ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ଆଟେନସନକୁ ଏକତ୍ରିତ କରିବାର ଅଛି, ଆପଣଙ୍କର ଧ୍ୟାନକୁ ଏକତ୍ରିତ କରିବାର ଅଛି। ତାପରେ ଦେଖିବେ, ଆପଣଙ୍କର ସବୁକିଛି ଅଟୋମେଟିକ୍ ମ୍ୟାନେଜମେଣ୍ଟ ହେଇଯିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।